ସାଲେପୁର ବ୍ଲକ ଗୋପୀନାଥପୁରଠାରେ 11ତମ ବିରୂପା ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ବିରୂପା ମହୋତ୍ସବ ଉତ୍ସବକୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବିଚାରପତି ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଉଦ୍ଘାଟନ କରିଥିଲେ। ସମାଜସେବୀ ପ୍ରଶାନ୍ତ କୁମାର କରଙ୍କ ପୌରୋହିତ୍ୟରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଶ୍ରୀ ଷଡ଼ଙ୍ଗୀ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ମଧୁବାବୁଙ୍କ ଅବଦାନ ଅତୁଳନୀୟ ଏବଂ ପ୍ରଥମ ଓକିଲାତି ମଧୁବାବୁଙ୍କ ମାଟିରେ ପାଦ ଥୋଇ ନିଜକୁ ଗର୍ବିତ ମଣିଛନ୍ତି ନ୍ୟାୟମୂର୍ତ୍ତି ଶ୍ରୀ ଷଡ଼ଙ୍ଗୀ ସାର୍। ଏ ଉତ୍ସବରେ ସମାଜସେବୀ ଦିଲ୍ଲୀପ କୁମାର ଦାସ ମୁଖ୍ୟ ବକ୍ତା ଏବଂ ଉପଜିଲ୍ଲାପାଳ କମଳଜ୍ୟୋତି ଦାସ, ତହସିଲଦାର ଶିବ ମଲ୍ଲିକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏ ଉତ୍ସବରେ ଯୋଡ଼ି ଶଙ୍ଖ ଧ୍ୱନି, ପାଇକ ନୃତ୍ୟ, ଛଉ, ଗୋଟିପୁଅ ନୃତ୍ୟ, ସିନେ ହାସ୍ୟ ଅଭିନେତା ଗୁଡୁଙ୍କ ଟିମ୍ଙ୍କ ନାଚକୁ ଦର୍ଶକ ମଜା ଉଠାଇଥିଲେ।
ମୋ ନାଁ ଆଜ୍ଞା ଦିଲ୍ଲୀପ ଦାସ। ମୁଁ ବିରୂପା ମହୋତ୍ସବ କମିଟିର ଉପଦେଷ୍ଟା ଏବଂ ଏଇ ଯେଉଁ ଆଜି ବିରୂପା ମହୋତ୍ସବ ଆରମ୍ଭ ହେଲା 24 ତାରିଖରୁ 28 ତାରିଖ, ଏପ୍ରିଲ ମାସ 24 ତାରିଖ 28 ତାରିଖ ପର୍ଯ୍ୟନ୍ତ ଚାଲିବ। 28 ତାରିଖ ହେଉଛି ମଧୁବାବୁଙ୍କର ଜନ୍ମଦିନ ଏବଂ ସେଇଦିନ ଶେଷ ଦିନ ଶେଷ ହେବ। ଏବଂ ଆଜି ଯେଉଁ ପ୍ରକାର ପ୍ରଥମ ଦିନ ଯେଉଁ ପ୍ରକାର ଜନତାଙ୍କର ଆକର୍ଷଣ ହେଇଛି, ଆମେ ଭାବୁଛୁ କାଲିଠୁ ଆକୁ ସମ୍ଭାଳିବା ବହୁତ କଷ୍ଟ ହେବ। ଏବଂ ବହୁ ଓଡ଼ିଶାର ସବୁ ଜାଗାରୁ, ମୟୂରଭଞ୍ଜ କୁହନ୍ତୁ, ବାଲେଶ୍ୱର କୁହନ୍ତୁ, କଟକ କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ରାୟଗଡ଼ା, ବ୍ରହ୍ମପୁର ବି ଏଠି କଳାକାରମାନେ ଆସିଛନ୍ତି ତାଙ୍କର ନୃତ୍ୟ ନିରୂପଣ ଦେଖାଇବା ପାଇଁକି। ଏବଂ ବହୁ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ କଳା ସିନେ ଇଣ୍ଡଷ୍ଟ୍ରିର କଳାକାରମାନେ ଆସିବେ। ଆଜି ବି ଆପଣଙ୍କର ଗୁଡୁ ତାଙ୍କ ଟିମ୍ ନେଇକି ଆସୁଛନ୍ତି, ତାଙ୍କର ଆଜି କଳାକାର ଦେଖାଇବେ। ଏବଂ ଏଥିରେ ସମସ୍ତ ଶ୍ରେୟ ଆପଣମାନଙ୍କ ଯାଉଛି, କାରଣ ଆମକୁ 5-6 ବର୍ଷ ତଳେ ଆମକୁ ଗୋଟେ ମାଇକ୍ ଧରି ପ୍ରଚାର କରିବାକୁ ପଡ଼ୁଥିଲା ଯେ ବିରୂପା ମହୋତ୍ସବ, କିନ୍ତୁ ଆଜି ଆପଣମାନଙ୍କ ଦୟାରେ ଗଣମାଧ୍ୟମମାନଙ୍କ ପ୍ରତିରେ ଆମର କୌଣସି ଜାଣିପାରୁନୁ। ଆମେ ବିରୂପା ମହୋତ୍ସବକୁ ଏଇଟା କାର୍ଯ୍ୟକ୍ରମ ବା ମହୋତ୍ସବ ବୋଲି ଧରୁନୁ। ଆମେ କୋଣ ଅନୁକୋଣରେ ମଧୁବାବୁକୁ ଲୋକ ଜାଣନ୍ତି। ମୁଁ ଆପଣଙ୍କୁ ଏବେ ସଭାରେ ବୋଧେ କହିଥିଲି, ଆପଣ ଶୁଣିଥିବେ ଯେ ଦେଶ ବିଦେଶରେ ମଧୁବାବୁ କେହି ଜାଣିନାହାନ୍ତି। ଆମେ ଆପଣମାନଙ୍କ ଜରିଆରେ ଏବଂ ଏଇ ମହୋତ୍ସବ ଜରିଆରେ ମଧୁବାବୁ ଏବଂ ମଧୁବାବୁ ଯୋଗୁଁ ଓଡ଼ିଶା ଏବଂ ମଧୁବାବୁ ଯୋଗୁଁ ଓଡ଼ିଆ ଆମେ ସେ ଜାଣିବାକୁ ପାଉଛୁ, ଜାଣିବାକୁ ଜଣାଇବାକୁ ଚାହୁଁଛୁ। ଏବଂ ଆମେ ବି ଆପଣଙ୍କୁ କହିଥିଲି, ଆମେ ଚାହୁଁଛୁ ଯେଉଁ ମଧୁବାବୁ ଯେଉଁ ଶତାବ୍ଦୀର ସୂର୍ଯ୍ୟ ଏବଂ କୁଳବୋଧ ମଧୁସୂଦନ ବହି ଅଛି, ଯାହା ଯୋଗୁଁ ମଧୁବାବୁଙ୍କର ପ୍ରଚାର ପ୍ରସାର ହୋଇପାରିଥିଲା।
କୁମାର କର, ବିରୂପା ମହୋତ୍ସବ କମିଟିର ଉପଦେଷ୍ଟା। ବିରୂପା ମହୋତ୍ସବ ବିରୂପା ତଟରେ ମଧୁ ମାଟିରେ ଆଜି ଆରମ୍ଭ ହୋଇଛି, ଯାହା ଆଗାମୀ 28 ତାରିଖ ପର୍ଯ୍ୟନ୍ତ ଚାଲିବ। ମଧୁବାବୁଙ୍କର ଜନ୍ମଦିବସ ଆଗାମୀ 28 ତାରିଖ ଅଛି, ସେଇଦିନ ଏହାର ଉଦଯାପନ ଦିବସ ହେବ। ତେଣୁ ଏଇ କାର୍ଯ୍ୟକ୍ରମରେ ଆମର ଓଡ଼ିଶାର ଅଣକୋଣରୁ ବହୁ କଳାକାରମାନେ ଆସିବେ ଏବଂ ମଧୁବାବୁଙ୍କ ସମ୍ବନ୍ଧରେ ସବୁଦିନ ଯେଉଁ ଆଲୋଚନା ରହିବ ଏ ସଭାରେ, ସେଇ ଆଲୋଚନା ବା ସେଇ ସଭାରେ ଯେଉଁ ବକ୍ତବ୍ୟ ମିଳିବ ଆମକୁ, ଆମ ଅଞ୍ଚଳର ଛୋଟ ଛୋଟ ପିଲାମାନଙ୍କୁ ପ୍ରଭାବିତ କରିବ ନିଶ୍ଚିତ। ସେ କାର୍ଯ୍ୟକ୍ରମ ରହିଛି, ପ୍ରତିଦିନ ସଭାର କାର୍ଯ୍ୟକ୍ରମ ରହିଛି। ବହୁତ ମାନ୍ୟଗଣ୍ୟ ବ୍ୟକ୍ତି, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆମର ନ୍ୟାୟମୂର୍ତ୍ତିମାନେ ଆସିବେ ଏବଂ ଆମର IAS ଅଫିସରମାନେ, IPS ଅଫିସରମାନେ, IRS ଅଫିସରମାନେ ମଧ୍ୟ ଏଥିରେ ଏହି ସଭାରେ ଭାଗ ନେବେ ବୋଲି ତାଙ୍କର ସମ୍ମତି ପ୍ରଦାନ କରିଛନ୍ତି। ଏବଂ ମଧୁବାବୁଙ୍କ ସମ୍ବନ୍ଧରେ ବହୁ ତଥ୍ୟ ସେ ଆମକୁ ଜଣାଇବେ, ଯେଉଁ ତଥ୍ୟ ଆମ ଅଞ୍ଚଳବାସୀ, ଆମ ଛୋଟ ଛୋଟ ପିଲାମାନଙ୍କ ଉପରେ ପ୍ରଭାବ ପକାଇବ।
ନମସ୍କାର, ଜୟ ଜଗନ୍ନାଥ। ଆମେ ଆସିଛୁ ଖୋର୍ଦ୍ଧା ବାଲିପାଟଣାରୁ ଲକ୍ଷ୍ମୀପ୍ରିୟା ଅଞ୍ଚଳ ଲକ୍ଷ୍ମୀ ଗୋଟିପୁଅ ନୃତ୍ୟ ଆଉ ବିରୂପା ମହୋତ୍ସବକୁ ଆସିକି ଆମକୁ ବହୁତ ଆନନ୍ଦ ଏବଂ ବହୁତ ଖୁସି ବି ଲାଗୁଛି। ଯାହା ହଉ, ଆମର ଏତିକି ଭାଗ୍ୟ ଆମର ଯେ ସୌଭାଗ୍ୟ ଆମର, ଆମେ ଯାହା ମଧୁବାବୁଙ୍କର ମାନେ ଇଏରେ ଆମେ ସ୍ଥାନରେ ଆସି ଯାଉ ପହଞ୍ଚି ପାରିଛୁ ଆଉ ବହୁତ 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 ଖୁସି ଲାଗୁଛି। ଯାହା ହଉ, କରିବୁ ଦେବୀ ବନ୍ଧ ନୃତ୍ୟ, ଏଇ ଗୋଟି ପୁଅର ଦେବୀ ବନ୍ଧ ନୃତ୍ୟ, ଯାହା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମତସ୍ତେ ନମତସ୍ତେ ନମ ନମ ମା। ନେକ୍ସଟ କରିବୁ ଗୋଟେ ଜଗନ୍ନାଥଙ୍କ ଉପରେ ଭକ୍ତ ସାଲବେଗଙ୍କର ଆହେ ନୀଳଶୈଳ ପ୍ରବଳ ମତ ବାରଣ। ଆଉ।
ନମସ୍କାର, ମୁଁ ଝୁନା, OSBD dance ଷ୍ଟୁଡ଼ିଓର କୋରିଓଗ୍ରାଫର। ଆମେ ଆଜି ଆସି ମଧୁମାଟି ମାନେ ବିରୂପା ମହୋତ୍ସବରେ ପହଞ୍ଚିଛୁ ଗୋପୀନାଥପୁରରେ। ବିରୂପା ମହୋତ୍ସବର ପ୍ରଥମ ଦିନର ପ୍ରଥମ ବର୍ଷରୁ ଆମେ ଆଜି 11ତମ ଦିବସରେ ପ୍ରଥମ ଦିନରେ ପହଞ୍ଚିଛୁ। ମାନେ ସେବେ ବି ପ୍ରଥମ ଥିଲୁ, ଆଜି ବି ପ୍ରଥମ ଅଛୁ, ଆଗକୁ ମଧ୍ୟ ରହିବୁ। ଏଇଟା ଆମର ଭରସା, ଆମର ବିଶ୍ୱାସ। କାହିଁକି ନା ବିରୂପା ମହୋତ୍ସବ ଆମକୁ ସେତିକି ଭଲ ପାଇବା ଦେଇଛନ୍ତି, ସେଥିପାଇଁ ସବୁ କ୍ରେଡ଼ିଟ୍ରୁ ଗୋଟେ କ୍ରେଡ଼ିଟ୍ ଆପଣମାନଙ୍କୁ ମଧ୍ୟ ଯାଉଛି। ଆପଣମାନଙ୍କ ସହଯୋଗ ସକାଶେ ଆଜି ମିଡ଼ିଆ ପାର୍ଟନର ଭାଇମାନଙ୍କ ପାଇଁ ଆଜି ବିରୂପା ମହୋତ୍ସବ ଏତେ ସମସ୍ତଙ୍କ ପାଖରେ ପହଞ୍ଚି ପାରିଛି। ସମସ୍ତେ ଜାଣିପାରିଛନ୍ତି ବିରୂପା ମହୋତ୍ସବ ଗୋଟେ ଅନ୍ୟତମ ମହୋତ୍ସବ, ଯେଉଁଥିପାଇଁ ଆମେମାନେ ଏକାଠି ହେଇଛୁ। ଆପଣ ଆମେ ସମସ୍ତେ ଏକାଠି ହେଇଛୁ। ମଧୁମାଟି ଆଜି ପବିତ୍ର ହେଇଯାଇଛି। ମଧୁମାଟିରେ ଆମେ ପହଞ୍ଚି ଆମେ ମଧ୍ୟ ବହୁତ ଗର୍ବିତ ଅନୁଭବ କରୁଛୁ। ଯାହାଙ୍କ କଥା ଆପଣ କହୁଛନ୍ତି, ସେ ହେଉଛନ୍ତି ମୋର ବଡ଼ ଭାଇ ପ୍ରାଣକୃଷ୍ଣ ଦାସ, ଯିଏ ବିରୂପା ମହୋତ୍ସବର ପ୍ରଥମ ଦିବସରୁ ଦଶମ ପର୍ଯ୍ୟନ୍ତ ଥିଲେ। ଆଜି ହେଉଛି 11 ବର୍ଷ ପୂର୍ତ୍ତିରେ ମୋ ଭାଇ ଏଠି ନାହାନ୍ତି, ଯିଏକି ହୋଷ୍ଟ କରନ୍ତି, ଆଙ୍କରିଂ କରନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ସବୁଠୁ ଦୁଃଖର ବିଷୟ, ଆମେ ଗୋଟେ ଅଙ୍ଗ ହରେଇଛୁ, ହେଲେ ବି ଆମେ ହାରିନୁ। ତାଙ୍କ ଭଲ ପାଇବା, ତାଙ୍କ ଶ୍ରଦ୍ଧାରେ ଆମେ ଆଜି ଏଠି ଅଛୁ। କାହିଁକିନା ସେ କଳାକୁ ଭଲ ପାଆନ୍ତି, କଳାକାରକୁ ଭଲ ପାଆନ୍ତି। ଯେହେତୁ ସେ କଳାର ପ୍ରିୟ ଥିଲେ, ଆମେ ତାଙ୍କ ଖୁସି ପାଇଁ ବଜାଇ ରଖିବାକୁ ଚାହୁଁଛୁ।
ଏ ମହୋତ୍ସବରେ ବିଭିନ୍ନ ଆଡ଼ୁ ବିଭିନ୍ନ ଦୋକାନମାନ ପଡ଼ି ମହୋତ୍ସବର ଶୋଭାକୁ ଦ୍ୱିଗୁଣିତ କରିଛି। ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।